ଆବାସ ଯୋଜନାରେ ବ୍ୟାପକ ଅନିୟମିତତାକୁ ନେଇ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ବେଳେ ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ହେଉଥିବା ନେଇ ଅଭିଯୋଗ ଆଣି ରାଜ୍ୟ ସାରା 3 ଦିନ ବ୍ୟାପୀ ପ୍ରତ୍ୟେକ ବ୍ଲକ ଆଗରେ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଜେପିର ବହୁ ନେତା ଉପସ୍ଥିତ ରହିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ପ୍ରଦାନ କରିବାକୁ ଦାବି କରାଯାଇଛି।
ସାର୍, ପରିଚୟ?
ସୂର୍ଯ୍ୟନାରାୟଣ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ନିଷ୍ପତ୍ତି କ୍ରମେ ଯେଉଁ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ଅଛି ସମସ୍ତ ବ୍ଲକରେ, ସେ ସନ୍ଦର୍ଭରେ ମୋତେ ଦାୟିତ୍ୱ ଅଛି ଆଜି ଏଠିର ସଂଯୋଜନା କରିବା ପାଇଁ କବିସୂର୍ଯ୍ୟନଗର ବ୍ଲକରେ। ଦେଖନ୍ତୁ, କଥା ହେଉଛି ମୁଖ୍ୟତଃ ଆବାସ ଯୋଜନା ଏକ ବହୁ ଆକାଂକ୍ଷିତ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଯେ 2022 ମସିହା ସୁଦ୍ଧା ଭାରତବର୍ଷରେ ଏମିତି କୌଣସି ଲୋକ ରହିବେନି ଯାହା ମୁଣ୍ଡ ଉପରେ ପକ୍କା ଛାତ ନଥିବ। ଏବଂ ସେ ପରିପ୍ରେକ୍ଷୀରେ ଆମେ ତିନୋଟି ବିଷୟ ମୁଖ୍ୟତଃ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ। ପ୍ରଥମ କଥା ହେଉଛି ଯେ ପ୍ରକୃତ ହିତାଧିକାରୀଙ୍କୁ ଚୟନ ହେଉନାହିଁ, ଦଳୀୟ ଆଧାରରେ ହିତାଧିକାରୀ ଚୟନ ହେଉଛି ଏବଂ କ୍ରିୟାନ୍ୱୟନ ସମୟରେ ସରକାରୀ ଅଧିକାରୀ ଏବଂ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କିଛି ସେଇଥିରୁ ସେମାନେ ଅବାଞ୍ଛିତ ଭାବେ, ଅନ୍ୟାୟ ଭାବେ ଦୁର୍ନୀତି କରି ସେଇଥିରୁ ପଇସା ନେଉଛନ୍ତି। ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କବିସୂର୍ଯ୍ୟନଗର ବିଡିଓଙ୍କ ଜରିଆରେ ଆମେ ଏକ ଦାବିପତ୍ର ଦେଇଛୁ। ଏବଂ ଏହାକୁ ଯଦି ଯେହେତୁ କୋଭିଡର ପୁରା ଷ୍ଟ୍ରିକ୍ଟଲି ନିୟମ ମାନିକିରି ଆଜିର କାର୍ଯ୍ୟକ୍ରମ ସୀମିତ ସଂଖ୍ୟକ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି କରୁଛୁ ଆମେ, ଏହାପରେ ଯଦି ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ବ୍ଲକ ଅଫିସରେ ଏବଂ ସାଧାରଣ ଲୋକଙ୍କର ମଧ୍ୟ ଆମ ସାଙ୍ଗରେ ସାମିଲ କରି ସରକାରଙ୍କର ଦୁର୍ନୀତିର ନିବାରଣ ପାଇଁ ଯାହା ଯାହା ପଦକ୍ଷେପ ସେଇଟା ନେବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବୁ। ଏଇଟା ହିଁ କାର୍ଯ୍ୟକ୍ରମ ଆଜି।
Bureau report, Isha news Odia.